ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ନିଶ୍ଚିତ ଦିଅନ୍ତୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ମିନି ବ୍ଲଗ୍ ସେୟାର କରୁଛି। ତ ଏବେ କଣ୍ଟିନ୍ୟୁଅସଲି ମୋର ମିନି ବ୍ଲଗ୍ ଆସିବ, ତ ବହୁତ ସାରା ଭଲ ପାଇବା ଦେବେ ଯେମିତି ଆଗରୁ ଦେଉଥିଲେ। ତ ଚାଲନ୍ତୁ, ଆଜିର ଡେଟି ଆରମ୍ଭ କରିବା ତ ଠାକୁରଙ୍କ ପାଖରୁ। ତ ଏଠି ଠାକୁର ପୂଜା ସରିଗଲାଣି। ତାପରେ ପଳେଇ ଆସିଲି ରୋଷେଇ ଘରକୁ। ଏଠି ଚାହା ବସେଇ ଦେଇଛି, ତା ସହିତ ଚୁଡ଼ା ବି ଟିକେ ଭାଜି ଦେଇଛି ମାଆଙ୍କ ପାଇଁ, ସେ ଚାହା ପିଇବେ। ତ ପିଇ ସାରିଲା ପରେ ତାପରେ ଜଳଖିଆ ଆଜି ଇଟିଲି ଆଉ ବରା ତରକାରୀ ଆସିଥିଲା, ତ ମୁଁ ଖାଇ ଦେଇଥିଲି ଏଇଠି ବସିକି। ଖାଇସାରିଲା ପରେ ପୁଅକୁ ଯେହେତୁ ସ୍କୁଲ ପଠାଇ ଦେଇଛି, ତ ତାପରେ ଏଠି ବସିକି ମେହେନ୍ଦି ଟିକେ ଲଗେଇଲି। ଆଉ ମେହେନ୍ଦି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ମାନେ ଏବେ ମୁଁ ମେହେନ୍ଦି ଟିକେ ଶିଖୁଛି ସାଙ୍ଗମାନେ। ମେହେନ୍ଦି କରିସାରିଲା ତାପରେ ମୋ ପୁଅ ପଳେଇ ଆସିଲା। ତ ସେ ଆଜି ସ୍କୁଲରୁ ନେଇକି ଆସିଥିଲା ଚକୋଲେଟ୍।
କାହାର ବର୍ଥଡେ ଥିଲା?
ତାଙ୍କ ମ୍ୟାମ୍ଙ୍କର ଆଜି ବର୍ଥଡେ ଥିଲା, ତ ସେଠି ବର୍ଥଡେ ସେଲିବ୍ରେସନ୍ ହେଇଥିଲା।
ମ୍ୟାମ୍ଙ୍କର?
ଆଉ ସେ କ'ଣ କହୁଛି ଶୁଣନ୍ତୁ ଆପଣ ନିଜେ।
କଣ କଣ ଦେଲେ ଖାଇବା ପାଇଁ? କ'ଣ ଦେଲେ?
ତ ତା କଥା ସରିଲା ପରେ ତାକୁ ଟିକେ ଫ୍ରେଶ୍ କରିଦେଲି ଗାଧେଇ ପାଧେଇକି।
କ'ଣ ତିନିଟା ଦେଲେ?
ଏଠି କଥା ହେଉଛି, ତାର କଥା ତାର ବନ୍ଦ ହେବନି।
ଦେଲେ।
ଆଉ ଚକୋଲେଟ୍ ଯେହେତୁ ଆସିଛି ସେଥିପାଇଁ ତ ଏଠି ସେ ଖାଇଦେଲା।
ସବୁଠାରୁ ଭଲ ତମକୁ କୋଉଟା ଲାଗେ?
ତାପରେ ଫ୍ରେଶ୍ ହେଇଗଲା। ଫ୍ରେଶ୍ ହେଇସାରିଲା ପରେ ତାକୁ ଟିକେ ମାନେ ଖୋଇ ଦେଇକିରି ତାପରେ ଗଲି ରୋଷେଇ କରିବା ପାଇଁ।
କ'ଣଟା ଲାଗେ? ମଚ୍?
ରୋଷେଇରେ ଆଜି ଥିଲା ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼। ତ ଏଠି ବସି ପାମ୍ପଡ଼ ଛାଣିଦେଲି ଆଉ ଆଳୁ ଭର୍ତ୍ତା ବନେଇ ଦେଇଥିଲି। ଆଉ ସିମ୍ପଲ୍ ଖାଇବା ଆଜି ସୋମବାର ଯେହେତୁ। ସାଙ୍ଗମାନେ, ପୁଅ ପାଇଁ ବନେଇଲି ଏଠି ଟିକେ ପନିର ଥିଲା, ତ ପନିର ମାନେ ଟିକେ ମସଲାଦାର ପନିର ରାଇସ୍ ବନେଇ ଦେଇଥିଲି। ଆଉ ତାକୁ ତ ପନିର ଟିକେ ଭଲ ଲାଗେ, ତା ଇଚ୍ଛା, କିନ୍ତୁ ତାର ବେଶୀ ଫେଭରେଟ୍ ହେଲା ନନଭେଜ୍। ତ ନନଭେଜ୍ ଖାଇବାକୁ ବେଶୀ ଭଲ ଲାଗେ। ଆଉ ତାପରେ ସେ ଏଠି ତାକୁ ଖୋଇଥିଲି, ତାକୁ ଯାହା ଭଲ ଲାଗିଲା ଭଗିଲା, ଅଳ୍ପ ଖାଇଲା। ତାପରେ ମୁଁ ଖାଇଲି ବସିକି ସେଇଆକୁ ଟିକେ। ଖାଇସାରିଲା ପରେ ସାଙ୍ଗମାନେ, ସବୁ ବାସନ ସବୁ ମଜାମଜି କରି ତାପରେ ଶୋଇପଡ଼ିଥିଲୁ ମା ପୁଅ। ତ ସାଙ୍ଗମାନେ, ଶୋଇକି ଉଠି ସାରିଲା ପରେ ତାପରେ ଏଠି ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ବର୍ଷା ଏତେ ଜୋରେ ହେଲା ଯେ କହିବା କଥା ନାହିଁ। ବାଲକୋନିରେ ପୁରା ବର୍ଷା ପୁରା ଜୋରସୋର ହେଉଥିଲା। ତ ମୋ ପୁଅର ଫରମାଇଶ ଥିଲା ଖାଇବା ପାଇଁ ଛୋଲେ ଭଟୁରେ। ତ ଯେହେତୁ ଚଣା ତା ପାଇଁ ଭିଜେଇକି ରଖିଦେଇଥିଲି, ତ ସେଥିପାଇଁ ତା ପାଇଁ ଆଜି ସ୍ପେଶାଲ୍ ଛୋଲେ ଭଟୁରେ ବନାଉଛି। ଆଉ ଛୋଲେ ଭଟୁରେ ରେସିପି ଆପଣଙ୍କ ସହିତ ସେୟାର କରିଦେବି। ଏଠି ବନେଇଦେଲି, ତାପରେ ସେ ଖାଉଛି। ଖାଇକି ତାକୁ ବହୁତ ଭଲ ଲାଗିଲା, ଟେଷ୍ଟି ବି ଲାଗିଲା। ଆଉ ତା ଫେଭରେଟ୍ ଯେହେତୁ, ତ ସମସ୍ତଙ୍କୁ ଖାଇବା ଦେଇସାରିଲେ ତାପରେ ମୁଁ ବସିଗଲି ଖାଇବା ପାଇଁ ପଖାଳ। ଆଉ ପଖାଳ, ଆଳୁ ଭର୍ତ୍ତା, ଟିକେ ଛୋଲେ, ମିକ୍ସଚର୍। ମୋର ଭାଇ ପୁରୀ ଫୁରୀ ଯିବନି, ତ ମୁଁ ଏଠି ଭାତ ଖାଇଦେଲି ବସିକିରି ଶାନ୍ତିରେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। Bye bye, good night.